ଆପଣ ଲାଷ୍ଟ ଓଡ଼ିଆ ଫିଲ୍ମ କୋଉଟା ଦେଖିଥିଲେ, ମନେ ଅଛି କିଛି? ମତେ ଲାଗୁଛି ଯଦି ଅନୁଭବ ଭାଇଙ୍କୁ ଛାଡ଼ିଲା ପରେ ଯୋଉ ଟାଇମଟା ଚାଲିଥିଲା ଅନୁଭବ ଭାଇ ଆଉ ବାବୁସାନ ମହାନ୍ତିଙ୍କର, ସେଇ ପିରିୟଡ଼ ପରେ ଯୋଉ ନୂଆ ହିରୋ କିଛି ଆସିଛନ୍ତି, ବହୁତ କମ୍ କମ୍ ଲୋକ ଥିବେ ଯୋଉମାନେ କି ଫିଲ୍ମ ପ୍ରେମୀ, ଯୋଉମାନେ ରେଗୁଲାର ଭିଜିଟ୍ କରନ୍ତି, ତାଙ୍କୁ ଛାଡ଼ିଦେଲେ ଯଦି ବର୍ତ୍ତମାନ ଓଡ଼ିଶାରେ ଚହଳ ପକେଇଥିବା ଫିଲ୍ମ କହିବି, ସିଏ ହେଉଛି ଗୋଟିଏ ଦମନ। ଏହାର ଟ୍ରେଲର ରିଭ୍ୟୁ ମୁଁ ଅଲରେଡି କରିଥିଲି ଆଉ ତା ଟ୍ରେଲରରୁ ହିଁ ଜଣାପଡୁଥିଲା ଫିଲ୍ମଟି 100% ଗୋଟେ ଡିଫରେଣ୍ଟ ଟପିକକୁ ନେଇକି ଡିଫରେଣ୍ଟ ଜନରର ଫିଲ୍ମ ହେଇଛି। ସୋ ଏଟା ଲିଟରାଲି ଭଲ ହବ ହିଁ ହବ। ସେମ୍ ଜିନିଷ ବହୁତ ଦିନ ଅପେକ୍ଷା ପରେ ମୁଁ ଫାଇନାଲି ଦେଖିବା ପାଇଁ ଯାଇଥିଲି, କାହିଁକି ନା ମୁଁ ୟୁଟ୍ୟୁବରେ ବହୁତ ରିଭ୍ୟୁଙ୍କର ରିଭ୍ୟୁ ଦେଖୁଛି, ସେମାନେ ଫିଲ୍ମ ନ ଦେଖି, ଫିଲ୍ମ ମାନେ ଭିତରକୁ, ହଲ୍ ଭିତରକୁ ନ ଯାଇ ଏମିତି ଷ୍ଟୋରି ଇଆଡ଼ୁ ସିଆଡ଼ୁ ଶୁଣି ବହୁତ ଜିନିଷ ଗପି ଦଉଛନ୍ତି। ତେଣୁକରି ପର୍ଟିକୁଲାର ମୁଁ ଫିଲ୍ମ ଦେଖିବା ପାଇଁ ଯାଇଥିଲି ଆଉ ଦେଖିଲା ପରେ ମୋର ଯୋଉ ଏକ୍ସପିରିଏନ୍ସ କହିବି, ସେ ଏକ୍ସପିରିଏନ୍ସଟା ଆପଣ 100% ରିଲେଟ୍ କରିପାରିବେ ଆଉ ନିଜକୁ ବି ଫିଲ୍ କରିପାରିବେ ନା ଏଇ ଜିନିଷଟା ସତରେ ଘଟିଥିବ। ଦମନ ଫିଲ୍ମ ଷ୍ଟୋରି ଷ୍ଟାର୍ଟ ହେଉଛି 2015 ମସିହାରେ। ଫିଲ୍ମଟିର ଷ୍ଟୋରି ମାନେ ଏମିତି ହେଇଛି ଯେ ମାଲକାନଗିରିର ଗୋଟେ ବିଚ୍ଛେଦାଞ୍ଚଳ, ଯୋଉଟାକି ବାଲିମେଳା ଡ୍ୟାମ୍ ଯୋଉ ଅଛି, ସେ ବାଲିମେଳା ଡ୍ୟାମ୍ର ବିଚ୍ଛେଦାଞ୍ଚଳ କିଛି, ସେଇ ବିଚ୍ଛେଦାଞ୍ଚଳରେ ଭୁବନେଶ୍ୱରରୁ ଡକ୍ଟର ସିଦ୍ଧାର୍ଥ, ଯିଏକି ବାବୁସାନ ସେ ରୋଲଟି କରିଛନ୍ତି, ସେ ଯାଉଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଯୋଉ ଷ୍ଟାର୍ଟିଂରୁ ଯୋଉ ଜର୍ଣ୍ଣିଟି ଦେଖେଇଛି ନା, ସେ ଜର୍ଣ୍ଣିଟା ବି ଆପଣଙ୍କୁ ମାନେ ହସେଇବ ବି ଆଉ ଏଣ୍ଟରଟେନିଂ ବି କରିବ। ସେ ଯୋଉ ଷ୍ଟାର୍ଟିଂରୁ ଯୋଉ ଜର୍ଣ୍ଣିଟା ସେ କେମିତି, କାହିଁକି ନା ଇଏ ଗୋଟେ ମଡର୍ଣ୍ଣ ଟାଇମର ଲୋକ, ଭୁବନେଶ୍ୱର ଗୋଟେ ମାନେ ସ୍ମାର୍ଟ ସିଟି କହିତେ ଗଲେ, ସ୍ମାର୍ଟ ସିଟିର ପିଲା ଯେତେବେଳେ ମାଲକାନଗିରି ଯାଉଛି, ତାର ଏକ୍ସପିରିଏନ୍ସଟା ସେଠି ଡାଇରେକ୍ଟର ନିଖୁଣ ଭାବରେ ଦେଖେଇଛନ୍ତି। ସେଠି ସିଏ ଗଲା ପରେ ରାସ୍ତାରେ କେମିତି ଗାଡ଼ି ଖୋଜୁଛନ୍ତି, କେମିତି ପହଞ୍ଚୁଛନ୍ତି, ସେଠି ଯାଇ ପହଞ୍ଚିଲା ପରେ ତାଙ୍କୁ ଜଣେ ଫାର୍ମାସିଷ୍ଟ ଦେଖାହେଇଛି ରବୀନ୍ଦ୍ର ମୁଦୁଲି ବୋଲି। ମୁଁ କହିବି ଭାଇ, ଯଦି ବାବୁସାନ ସେ ଫିଲ୍ମର ଦମନର ଯଦି ଗୋଟେ ପିଲର ହେବେ ନା, ତାହେଲେ ସେ ଯୋଉ କ୍ୟାରେକ୍ଟର ରୋଲ କରିଛନ୍ତି ଯେ ରବୀନ୍ଦ୍ର ମୁଦୁଲି ନାଁରେ ଯିଏ ଫାର୍ମାସିଷ୍ଟ ଅଛନ୍ତି, ସିଏ ବି ଗୋଟେ ଷ୍ଟ୍ରଙ୍ଗ ପିଲର। କାହିଁକି ନା ଦି ଜଣଙ୍କର ଯୋଡ଼ି ଆଉ ଦି ଜଣଙ୍କ କେମିଷ୍ଟ୍ରି ଦେଖିଲେ ବହୁତ ବଢିଆ ଲାଗିବ। ଫିଲ୍ମଟିର ଷ୍ଟୋରି ତ ଆପଣ ଅଲରେଡି ସମସ୍ତେ ଜାଣିସାରିଥିବେ, ମାନେ ବହୁତ ମାତ୍ରାରେ ଚର୍ଚ୍ଚାର ବିଷୟ ଆସିଛନ୍ତି। ଯୋଉ ଡକ୍ଟରଙ୍କୁ ନେଇକି ଏ କାହାଣୀଟି ଲେଖାଯାଇଛି କିମ୍ବା ଗଢା ହେଇଛି, ଅଲରେଡି ତ ସମସ୍ତେ ଜାଣିଥିବେ। ତଥାପି ଯୋଉ ଏଇଟା ଗୋଟେ ମାନେ ଗୋଟେ true story, inspirational true story ଗୋଟେ, ଯୋଉଟାକି ଆଗରୁ ହେଇଥିଲା। ସେଇ ସମୟର ପଏଣ୍ଟ ଅଫ ଭ୍ୟୁରୁ ଡାଇରେକ୍ଟର ନେଇକି ସେଇ ଜାଗାକୁ ନେଇକି ଦେଖେଇଛନ୍ତି ଯେ କେମିତି ଏମାନେ ଷ୍ଟ୍ରଗଲ କରିଥିବେ, କେମିତି କେବଳ ମାନେ ଡକ୍ଟର ମାନେ ନୁହେଁ, ସେଠିକା ଅଞ୍ଚଳର ସମସ୍ତ ଲୋକ ଲାଗି ପାତି କେମିତି ମାନେ ମ୍ୟାଲେରିଆର ନିରାକରଣ କରିଥିଲେ ମାଲକାନଗିରିର। ସେଇ ଯୋଉ ଜର୍ଣ୍ଣିଟା, ସେଇ ଜର୍ଣ୍ଣିଟା ଏ ଫିଲ୍ମରେ ଦେଖାଯାଇଛି। ଆଉ ସେ ଜର୍ଣ୍ଣିଟା 100% ଆପଣଙ୍କୁ ଇନ୍ସପିରେସନ ଲାଗିବ ଏଇଥିପାଇଁ, ଭିଜୁଆଲାଇଜ ଏତେ ସୁନ୍ଦର ରିଚ୍ ଫିଲ୍ମ, ମାନେ ଆପଣଙ୍କୁ ଓଡ଼ିଆର ବହୁତ ଦିନ ପରେ ଗୋଟେ ଭିଜୁଆଲି ରିଚ୍ ଆପଣଙ୍କୁ ଫିଲ୍ ହବ। କାହିଁକି ନା ପ୍ରକୃତିର କୋଳରେ ଯୋଉ ମାଲକାନଗିରି ଯୋଉ ଜାଗାଟା ପ୍ରକୃତିର କୋଳରେ, ଓଡ଼ିଶାର ସବୁଠୁ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି ପ୍ରକୃତି। ଆଉ ଏଥିରେ ପ୍ରକୃତିକୁ ଗୋଟେ ସୁନ୍ଦର ଭାବରେ କିଛି ଗୋଟେ ବହୁତ ଗୁଡ଼ାଏ ଡ୍ରୋନ୍ ସଟ୍ ଅଛି ଯୋଉଟା ବଢିଆ ଲାଗିବ। ଜଙ୍ଗଲ, ପାହାଡ଼, ଝରଣା ହେଇପାରେ ଆପଣଙ୍କୁ ମାନେ ଲାଗିବ ଯେ ଏଇଭଳିଆ ପିକନିକ ସ୍ପଟ ଗଲା ଭଳିଆ ଲାଗିବ, କିନ୍ତୁ ଆପଣଙ୍କୁ ସେ ଜିନିଷଟା ଭିଜୁଆଲି ଯେତେବେଳେ ଦେଖିବେ ନା, ମାଲକାନଗିରିର ସୁନ୍ଦରତା ଆପଣଙ୍କୁ ବାନ୍ଧି ରଖିବ। ତା ସହିତ ବାବୁସାନଙ୍କର ପରଫର୍ମାନ୍ସ ବି ଏଥିରେ ବହୁତ ଭଲ ହେଇଛି। ସେ ନ୍ୟାଚୁରାଲ, ଯେତିକି ଓଭର ଆକ୍ଟିଂ କିଛି କରିନାହାନ୍ତି, ଯେତିକି ଲିମିଟେଡ ଆକ୍ଟିଂ, ତା ସହିତ କମିକ ଟାଇମିଂ ବାବୁସାନଙ୍କର ବହୁତ ବଢିଆ। ସୋ ଯୋଉ ଛୋଟ ଛୋଟ ପଞ୍ଚେସ୍ ଅଛି, ସେ ଜିନିଷ ବି ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ କହିବି, ସେଠି ଲୋକମାନେ ଦିଶାରୀମାନଙ୍କ ଦ୍ୱାରା ଅନୁପ୍ରାଣିତ ହଉଥିଲେ, କେମିତି ସେମାନେ ଜ୍ୱରକୁ ଠାକୁର ଲାଗିବା କିମ୍ବା ଏଇ ଟାଇପର ମାନେ ସବୁ ଯୋଉ ଆପଣଙ୍କର ମାନେ ଯୋଉ ଗୁଣିଆ ତାନ୍ତ୍ରିକ ଏମାନଙ୍କ ପାଖକୁ ଜ୍ୱରକୁ ନେଇକି ଭଲ ହବା, କେମିତି ଡକ୍ଟରଙ୍କୁ ଏମାନେ ଯେତେବେଳେ ଯାଇକି ସେଠି ପହଞ୍ଚିଲେ ଏମାନଙ୍କୁ ସେମାନେ ଆକ୍ସେପ୍ଟ ନ କରିବା, ଆକ୍ସେପ୍ଟ ନ କଲା ଫଳରେ ସେମାନେ ସଫର ହଉଥିଲେ, ମୃତ୍ୟୁ ସଂଖ୍ୟା ବଢୁଥିଲା। ଆଉ ଧୀରେ ଧୀରେ ଏମାନେ ଆକ୍ସେପ୍ଟ ହବା ପାଇଁ କଣ କଲେ, ଡକ୍ଟର ସେଠିକି କୋଉ ହିସାବରେ ଗଲେ ଯେ ସେମାନେ ଲୋକଙ୍କୁ ଆକ୍ସେପ୍ଟ କରିବେ, ଏଇ ଯୋଉ ଜିନିଷଟା ଦେଖେଇଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଯେ ମାନେ ସେ ଯୋଉ ଗାଁ, ଯୋଉ ପରିବେଶ, ଯୋଉ ଲୋକଙ୍କୁ ଦେଖେଇଛି ନା, ପୁରା ନ୍ୟାଚୁରାଲ। ସେଇଥିପାଇଁ ଏ ଜିନିଷ ଫିଲ୍ମଟା ଆପଣଙ୍କୁ ଆହୁରି ବାନ୍ଧି ରଖିବ। ଏତେ ମାନେ ଯୋଉ ଭିଜୁଆଲାଇଜ ଯୋଉ ସଟ୍ ଗୁଡା ନିଆଯାଇଛି, ଗାଁର ଲୋକମାନଙ୍କର ଫେସରେ ଜୁମ୍ ନିଆଯାଇଛି, ସେଇ ଯୋଉ ସଟ୍ ଗୁଡା ନା ଆପଣଙ୍କୁ ରିଲେଟ୍ କରିବେ। ତା ସହିତ ଆଉ ଗୋଟେ ଜିନିଷ, ଛୋଟ ଛୋଟ କମିକ ଜିନିଷ, ଆପଣ ଯେତେବେଳେ ମାନେ ଗୋଟେ ପଏଣ୍ଟ ଅଫ ଭ୍ୟୁରୁ ଦେଖୁଛନ୍ତି, ଜଣେ ଡକ୍ଟର ସିଦ୍ଧାର୍ଥ ସେ ଯାଇକି ସେଠିକି ଲୋକଙ୍କ ଯୋଉ ସିଚୁଏସନରେ ପଡ଼ିକି କେମିତି ମାନେ କରେଣ୍ଟ ନାହିଁ, ଯୋଉ ମାନେ ଏଇଭଳିଆ ସିଚୁଏସନରେ ପଡୁଛନ୍ତି, ସେ ଜିନିଷଟା ତ ଦେଖିବେ। ତା ସହିତ ସେ ଦୁଃଖରେ ଆପଣ ଦୁଃଖୀ ହେବେ, ଆପଣ ଭାଙ୍ଗି ପଡ଼ିବେ, ଆପଣ ଲିଟରାଲି ଆଖିରୁ ଛଳ ଛଳ ଲୁହ ବହି ଆସିବ ଯେ ସେମାନେ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ସମୟରେ, ଏଇ ଆଧୁନିକ ଯୁଗରେ, ଏଇ ଯୁଗରେ ଯେତେବେଳେ ମାନେ ଚନ୍ଦ୍ରରେ ଘର କରିବା ପାଇଁ ଲୋକ ଜାଗା କିଣି ସାରିଲେଣି, ସେଠି ଯଦି ଏଇଭଳିଆ ପରିସ୍ଥିତିରେ ଲୋକ ସେଠି କେମିତି ରହୁଛନ୍ତି, କେମିତି ସେମାନଙ୍କର ଚାଲିଚଳନ, କେମିତି ମାନେ ଗୋଟେ ନକ୍ସଲ ପଏଣ୍ଟ ବି ସେଥିରେ ଦିଆଯାଇଛି, ଯେଟା ସେ ଯେହେତୁ ବିଚ୍ଛିନ୍ନ ଅଞ୍ଚଳ ପାଖାପାଖି 151ଟି ଗାଁ ଅଛି, ଏମାନେ କେମିତି ଟାର୍ଗେଟ କରିକି ଧୀରେ ଧୀରେ ଗୋଟେ ପରେ ଗୋଟେ ଗାଁ ଏମାନେ ନିଜର ଯୋଉ ମାନେ ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଖରେ କେମିତି ପହଞ୍ଚଉଛନ୍ତି, ସେ ଜଣି ମୁଁ ତ କହିବି ଭାଇ ସେଲ୍ୟୁଟ ସେଭଳିଆ ଲୋକ ଯୋଉମାନେ ଯାଇକି ସେଠି। ଆମେ ତ ଖାଲି ଭିଜୁଆଲି ଏବେ ଦେଖିକି ଏତିକି ମାନେ ମୁଁ ରୁମମୂଳି ଟାଙ୍କୁରି ଉଠୁଛି। ଯଦି ଆମେ ସେଇ ଜିନିଷଟା ଯୋଉ ଲୋକ ସେଠି ଫିଲ୍ କରିଥିଲା, ସେ କୋଉ ଲେବୁଲରେ ପରିଶ୍ରମ କରିଥିବ, ତା ସହିତ ଯୋଉ ଲୋକମାନେ ସେ ପରିସ୍ଥିତିରେ ସେଠି ଥିଲେ ସେମାନଙ୍କର କୋହଟା ଆପଣ ଫିଲ୍ କରିପାରିବେ ଫିଲ୍ମର। ସେଇଥିପାଇଁ ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ ଭଲ ଲାଗିବ ଯେ ଆପଣ ବର୍ତ୍ତମାନ ସମୟରେ ରିଲେଟ୍ କରିପାରିବେ, ହଁ ସେ ସମୟରେ ଏଇଭଳିଆ ଯୋଉ ସିଚୁଏସନଟା ହେଇଥିଲା। ଏଟା ମାନେ ଅନଅଫିସିଆଲ ନୁହେଁ, ଗଭର୍ଣ୍ଣମେଣ୍ଟ ରେକର୍ଡରେ ବି ଏଥିରେ ଅଛି ଯେ 2015 ପରେ ଏଇ ଯୋଉ ମିଶନାରୀ ହେଲା କିମ୍ବା ଯୋଉ ଦମନ ବୋଲି ଯୋଉ ପ୍ରୋଜେକ୍ଟ କାମ ଷ୍ଟାର୍ଟ ହେଲା, ସେ ପ୍ରୋଜେକ୍ଟ ଫଳରେ କେତେ ଲୋକ ମ୍ୟାଲେରିଆ ଭଳିଆ ଗୋଟେ ମାନେ ଗୋଟେ ଏତେ ବଡ଼ ରୋଗରୁ କେମିତି ରକ୍ଷା ପାଇଲେ, କେତେ ମାତ୍ରାରେ ମୃତ୍ୟୁହାର ହଉଥିଲା, ଏ ସବୁ ଜିନିଷ ସେଥିରେ ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଇଛି। ଆଉ ଡାଇରେକ୍ଟରଙ୍କର ଯୋଉ ଭିଜନଟା ଥିଲା ନା, ଗୋଟେ ଗ୍ଲୋରିଫାଇଂ ଡକ୍ଟରର ହିଷ୍ଟ୍ରି, ଗୋଟେ ୟଙ୍ଗ ପିଲା ଯେତେବେଳେ ମାନେ ଭାବୁଛି ଯେ ମୁଁ ଏତେ ଦୂରକୁ ଯିବି, ଏଠି ଯିବି ମୋ ଫ୍ୟାମିଲିକୁ ଛାଡ଼ିକି, ସେଠି ଯାଇକି ଯୋଉ ପରିସ୍ଥିତିରେ ମୁଁ ପଡ଼ିବି, ଯୋଉଠି ରହିକି ମୁଁ କାମ କରିବି, ସେ ମାହୋଲ କେମିତି ହେଇଥିବା ଦରକାର। ୟା ପୂର୍ବରୁ ଆପଣ ଗୋଟେ ୱେବସିରିଜ ଦେଖିଥିବେ, ପଞ୍ଚାୟତ ୱେବସିରିଜ, ରିଲେଟେଡ୍ ସେମ୍ ଟାଇପ୍ର ଜିନିଷ। ସେ ଜଣେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସିଏ ଗୋଟେ ରୁରାଲ ଏରିଆକୁ ଆସିଥିଲା, ସେଠି ତାର ଲାଇଫ ଷ୍ଟୋରି ଦେଖେଇଥିଲେ, ଗୋଟେ ଫନି ୱେରେ ଦେଖେଇଥିଲେ। କିନ୍ତୁ ଦମନ ଗୋଟେ ସିରିୟସ୍ ଟପିକ। ମୁଁ କହୁଛି ଏମିତି ସିଚୁଏସନ ଆସିବ, ଆପଣଙ୍କ ଆଖିରୁ ଧାର ଧାର ଲୁହ ବୋଇଯିବ। ଆପଣ ଯେତେବେଳେ ସେ ଲୋକ ସହିତ ନିଜକୁ ରିଲେଟ୍ କରିବେ ଯେ ଆମେ ମାନେ କୋଉ ପରିସ୍ଥିତିରେ ଅଛନ୍ତି, ସେମାନେ କୋଉ ପରିସ୍ଥିତିରେ ଅଛନ୍ତି, ସେଇଥିପାଇଁ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଏତେ ଉଚ୍ଚ କୋଟିର ହେଇଛି, ଏତେ ମାନେ ମୁଁ କହୁଛି ଆପଣଙ୍କୁ ଏତେ ମାନେ ଭିଜୁଆଲି ଏକ୍ସପିରିଏନ୍ସ ଦବ। ହଁ, ଗୋଟେ ଡ୍ରିମ୍ ସିକ୍ୱେନ୍ସ ଅଛି ବାବୁସାନଙ୍କର, ମୁଁ ପର୍ଟିକୁଲାର ମେନସନ କରିବି, ସେଥିରେ ଭିଏଫଏକ୍ସରେ ୟୁଜ୍ ହେଇଛି, ଆଉ ଗୋଟେ ପରଫେକ୍ଟ ଭିଏଫଏକ୍ସରେ ୟୁଜ୍ ହେଇଛି। ଆପଣ ଯଦି ଦେଖିଥିବେ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ପର୍ଟିକୁଲାର ସେଇ ସିନ୍ଟା ଆପଣଙ୍କୁ କେମିତି ଲାଗିଲା। କାହିଁକି ନା ମୁଁ କହୁଛି ସେଇ ଭିଏଫଏକ୍ସ ଜିନିଷଟା ଗୋଟେ ସର୍ଟ ଟର୍ମ ପାଇଁ ଆସିଛି, ମାତ୍ର ପାଖାପାଖି ଗୋଟେ ମିନିଟ୍ କିମ୍ବା ମାନେ 30-40 ସେକେଣ୍ଡର ଗୋଟେ କ୍ଲିପ୍ ଅଛି, କିନ୍ତୁ ସେ ଭିଏଫଏକ୍ସ ଯୋଉ ରଚନାଟା ଭାରି ବଢ଼ିଆ ହେଇଛି, ଭାରି ବଢ଼ିଆ ଲାଗିଲା। ଡାଇରେକ୍ଟରଙ୍କର ଯୋଉ ମାନେ ବିଶାଳ ମୌର୍ଯ୍ୟ କୁହନ୍ତୁ, ଦେବୀ ପ୍ରସାଦ ଲେଙ୍କା କୁହନ୍ତୁ, ତାଙ୍କର ନିର୍ଦ୍ଦେଶନ ଏଥିରେ ଭୁରି ଭୁରି ପ୍ରଶଂସା ଦେବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ମୁଁ ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ବି ପକେଇଥିଲି ଯେ ମୋତେ ଭିଡ଼ିଓ ଦରକାର, ମୋତେ ଫିଲ୍ମ ଦରକାର, ଓଡ଼ିଆର ଭଲ ଫିଲ୍ମ ଦରକାର, ଭଲ ଫିଲ୍ମ ଦରକାର। Thank you, thank you Babushan. ବହୁତ ସୁନ୍ଦର ଟପିକ୍ ହେଇଛି, ବହୁତ ସୁନ୍ଦର ଭିଡ଼ିଓ ହେଇଛି। ଯେଉଁମାନେ ଦେଖି ନାହାନ୍ତି, ଯେଉଁ ରିଭ୍ୟୁଅର ମାନେ ଦେଖି ନ ଦେଖିକି ମାନେ ରିଭ୍ୟୁ ଦଉଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଭାଇ, ଭ୍ୟୁଅର ନଉଛ ଭଲ କଥା, ଭ୍ୟୁ ହେଉଛି ଭିଡ଼ିଓ ଭଲ କଥା, ଭାଇ ଥରେ ଯାଇକି ହଲ୍ରେ ଦେଖ। କାହିଁକି ନା ଆମେମାନେ ଯଦି ଯାଇକି ନ ଦେଖିବା, ଆମେ ଯଦି ମାନେ ବାୟସ ହେଇକି ମାନେ ଅନ୍ୟ 5ଟା ଚ୍ୟାନେଲ କରିଦେ, ବହୁତ ଗୁଡ଼ାଏ ହିନ୍ଦୀ ଚ୍ୟାନେଲ ଏବେ ଦଉଛନ୍ତି, ରିଭ୍ୟୁ ଦଉଛନ୍ତି, ତା ସହିତ ଆମେ ବି ଭାସିଯିବା ନା। ଯଦି ଆମକୁ ଗ୍ରୋଥ କରିବାର ଅଛି କିମ୍ବା ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗ୍ରୋଥ କରିବାର ଅଛି, ମୋର ବି ସେଥିରେ କଣ୍ଟ୍ରିବ୍ୟୁସନ ରହିବା ଦରକାର। ମୁଁ ଏ ଜିନିଷଟା ଫିଲ୍ କରେ। ସୋ ମୁଁ ବି ଯୋଉ ରିଭ୍ୟୁ ପକାଏ, ସବୁ ଫିଲ୍ମ ଦେଖିଲା ପରେ ହିଁ ରିଭ୍ୟୁ ପକାଏ। ଆଉ ଟ୍ରେଲର ରିଭ୍ୟୁ କିମ୍ବା ଟ୍ରେଲରରୁ ଷ୍ଟୋରି ଜାଣି ରିଭ୍ୟୁ, ଏସବୁ ଜିନିଷରୁ ବାୟସ ହୁଅନ୍ତୁ ନାହିଁ। ଫିଲ୍ମ ଭଲ ହେଇଛି, ଫ୍ୟାମିଲି ସହିତ ଯାଆନ୍ତୁ, କୌଣସି ପ୍ରକାର ନେଗେଟିଭ ପାଇବେନି, ଫୁଲ୍ ଏଣ୍ଟରଟେନିଂ ଏନ୍ଜୟ କରିବେ ଆଉ ଇମୋସନାଲ 100% ହେବେ। ଆଉ ଫିଲ୍ମର ଲାଷ୍ଟ ଯୋଉ ମାନେ ଇଣ୍ଟରଭାଲ ସିନ୍ଟା ବି ବହୁତ ବଢ଼ିଆ ହେଇଥିଲା। ମାନେ ଇଣ୍ଟରଭାଲ ପରେ ପରେ ବି ଫିଲ୍ମ ରେଣ୍ଡମଲି ଆଗକୁ ଯାଇଛି। ଦମନର କ'ଣ ପ୍ରୋଜେକ୍ଟ କେମିତି ଚାଲିଛି, କୋଉ ଟାଇପ୍ର ମାନେ ମଶାରୀ ବଣ୍ଟା ହେଉଛି, ମଶାରୀକୁ ଲୋକ କୋଉ ଟାଇପ୍ରେ, ପୁରା ରିଏଲିଟି, ଲୋକ ମଶାରୀ ନେଇଯାଉଛନ୍ତି ତଥାପି ମ୍ୟାଲେରିଆ କମୁନି, କ'ଣ ପାଇଁ? ମଶାରୀକୁ ନେଇକି ସେମାନେ କିଏ ମାଛ ଧରିଲାଣି, କିଏ ପଇଡ଼ ପିନ୍ଧିଲାଣି, କିଏ ମାନେ କୋଉ ଟାଇପ୍ର ୟୁଜ୍ କଲାଣି। ମାନେ ମୁଁ କହୁଛି ଆପଣ, ମୁଁ ଯାହା କହୁଛି ସ୍ପଏଲର, କିନ୍ତୁ 100% ମୁଁ ଆପଣଙ୍କୁ କହୁଛି ଏଟା ଆପଣ ମାନେ ଦେଖିଲେ ହିଁ ଆପଣ ଜାଣିପାରିବେ।
ରିଲେଟ୍ କରିପାରିବେ ସେତିକି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। Thank you ସମସ୍ତଙ୍କୁ ଏତେ ସୁନ୍ଦର ମାନେ ଫିଲ୍ମଟି ବନେଇଥିବାରୁ। ତା ସହିତ ମୋର ବି ଆଶା ଅଛି ଯେ ଏଇଭଳିଆ ଯଦି ଉଚ୍ଚକୋଟୀର ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସେ, 100% ଇଣ୍ଡଷ୍ଟ୍ରିର କିଛି ହେବନି, ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ, ଆହୁରି ଗ୍ରୋ କରିବ। ତା ସହିତ ଯଦି ଆପଣ ଦମନ ଦେଖିଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଇନଷ୍ଟାଗ୍ରାମ ଲକି ଲେଙ୍କାରେ ଜଏନ୍ କରିଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଲକି ଲେଙ୍କାରେ, ଲକି ଲେଙ୍କା ରିଭ୍ୟୁଜରେ ଜଏନ୍ କରିଯାଆନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖା ହେବ ଆଉ ଗୋଟେ ପୁଣି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।